କରାଯାଇଥିଲା, କ'ଣ ତାର ଲକ୍ଷ୍ୟ ଆଭିମୁଖ୍ୟ ରହିଥିଲା, ସେ ବାବଦରେ ସୂଚନା ଦେବେ।
ଆମ ସମ୍ବଲପୁର ଜିଲ୍ଲାରେ ଆସନ୍ତା 11 ତାରିଖକୁ ସକାଳେ 6ଟା ବେଳେ ଆମେ ଗୋଟେ ମହାନଦୀ ମ୍ୟାରାଥନ୍, ହାଫ୍ ମ୍ୟାରାଥନ୍ ଆମେ ଅର୍ଗାନାଇଜ୍ କରିବାକୁ ଯାଉଛୁ। ସୋ ଏ ମ୍ୟାରାଥନ୍ ଯେହେତୁ ଆମର ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ୍ ଏରିଆରେ ହେଉଛି, ତ ସବୁ ଜନସାଧାରଣଙ୍କୁ ୟାର ମେସେଜ୍ ଯାଉ, ସମସ୍ତେ ଜାଣିବା କଥା କି ଆମ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ୍ ଏରିଆରେ ଏଭଳିଆ ଗୋଟେ ବଢ଼ିଆ ଗୋଟେ ଅର୍ଗାନାଇଜେସନ୍ ଅଫ୍ ହାଫ୍ ମ୍ୟାରାଥନ୍ ହେଉଛି। ସୋ ସେ ସମସ୍ତଙ୍କୁ ଜାଣିବା କଥା। ଏବେ ପର୍ଯ୍ୟନ୍ତ ଆମ ପାଖରେ 2400 2500 ପାଖାପାଖି ରେଜିଷ୍ଟ୍ରେସନ୍ ଅନଲାଇନ୍ରେ ଆସିଯାଇଛି, ବଟ୍ ସ୍ପଟ୍ ରେଜିଷ୍ଟ୍ରେସନ୍ ମଧ୍ୟ ଆମେ ସେଠି ରଖିବା। ସୋ ଯେଉଁଦିନ ଆମର ମ୍ୟାରାଥନ୍ ଅଛି 11 ତାରିଖ ସକାଳେ, ସୋ ସେଦିନ ମଧ୍ୟ ଲୋକ ଆସିକରି ଡାଇରେକ୍ଟଲି ସ୍ପଟ୍ ରେଜିଷ୍ଟ୍ରେସନ୍ କରିପାରିବେ। ସୋ ଏ ମେସେଜଟା ଲୋକଙ୍କ ପାଖରେ ଯାଉ, ସେଥିପାଇଁ ଆପଣ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣ ମ୍ୟାକ୍ସିମମ୍ ସଂଖ୍ୟାରେ ଆପଣ ଆସନ୍ତୁ ଆଉ ପାର୍ଟିସିପେଟ୍ କରନ୍ତୁ। ଆମ ଜିଲ୍ଲାରେ ସମ୍ବଲପୁର ମ୍ୟୁନିସିପାଲିଟି ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆମେ ଗୋଟେ ହାଫ୍ ମ୍ୟାରାଥନ୍ ଆମେ ଅର୍ଗାନାଇଜ କରିବାକୁ ଯାଉଛୁ on 11th of February. It will be in the morning of 11th of February, and there are four categories of different laps in this. So the first one is the half marathon, which is 21 kilometer. ତାର exactly route କ'ଣ ରହିବ, ସେଟା ଆମର SMC commissioner ସେ ଆପଣଙ୍କୁ explain କରିବେ। So the first one is 21 kilometer route ରହିବ, second ହେବ ଆମର 10 kilometers, third ରହିବ 5 kilometer and last ରହିବ 1 kilometer. ତ ଏ ଯୋଉ ହାଫ୍ ମ୍ୟାରାଥନ୍ ଯୋଉ ଆମେ ଅର୍ଗାନାଇଜ କରୁଛୁ, ଏହାର ଗୋଟେ ଉଦ୍ଦେଶ୍ୟ ରହୁଛି ଯେ to instill a sense of athleticism and sport culture in the youth and population of our Sambalpur district. So ଏଥିରେ ସମସ୍ତଙ୍କର participation is welcome.